କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହୋଇଥିଲା ମକଡ୍ରିଲ୍। କୌଣସି ଜରୁରୀକାଳୀନ ବା ଯୁଦ୍ଧ ପରିସ୍ଥିତି ସମୟରେ ସମ୍ଭାବ୍ୟ ଆକାଶ ମାର୍ଗରୁ ଆକ୍ରମଣ କବଳରୁ ଧନଜୀବନ ସୁରକ୍ଷା ନିମନ୍ତେ ବିଏମ୍ସି ପକ୍ଷରୁ ସମସ୍ତ ପ୍ରସ୍ତୁତି କମିଶନର ଶ୍ରୀ ରାଜେଶ ପ୍ରଭାକର ପାଟିଲଙ୍କ ପରାମର୍ଶ କ୍ରମେ କରାଯାଇଥିଲା। ଠିକ୍ 4ଟା ବେଳେ ଆରମ୍ଭ ହୋଇଥିଲା ମକଡ୍ରିଲ୍। ସାଇରନ୍ ବାଜିଲା। ଯିଏ ଯେଉଁଠି ଥିଲେ କାନରେ ହାତ ଦେଇ ଫଟାଫଟ ତଳେ ଶୋଇପଡ଼ିଲେ। କେହି କେହି ନିରାପଦ ସ୍ଥାନକୁ ପଳାଇଗଲେ, କେହି ଛାତ ତଳେ ତ ଆଉ କେହି ଅଣ୍ଡରଗ୍ରାଉଣ୍ଡ ବା ବେସମେଣ୍ଟରେ ଆତ୍ମଗୋପନ କଲେ। ମିଛି ମିଛିକା ବୋମା ପଡ଼ିବା, ନିଆଁ ଲାଗିବା, ବହୁ ଲୋକ ଆହତ ହେବାର ମକଡ୍ରିଲ୍ କରାଗଲା। ଘରେ ଫସି ରହିଥିବା ଲୋକଙ୍କୁ କିପରି ଉଦ୍ଧାର କରାଯିବ ଏବଂ ଆହତ ଲୋକଙ୍କୁ କିପରି ଡାକ୍ତରଖାନା ନେବାକୁ ହେବ, ଅଗ୍ନିକାଣ୍ଡରୁ ଲୋକମାନଙ୍କୁ କିପରି ଉଦ୍ଧାର କରାଯିବ, ଏ ସମସ୍ତ କାର୍ଯ୍ୟର ମକଡ୍ରିଲ୍ କରାଯାଇଥିଲା। ଏହି ମକଡ୍ରିଲ୍ରେ ଅଗ୍ନିଶମ ବାହିନୀ, ପୋଲିସ ବାହିନୀ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, ambulance, NCC, scout and guide ସହ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ସହ ଭଗ୍ନ କୋଠା ଭିତରେ ଫସି ରହିଥିବା ଲୋକମାନଙ୍କୁ ସିଡ଼ିରେ ଦଉଡ଼ି ବାନ୍ଧି ଉଦ୍ଧାର କରିବାର ଦୃଶ୍ୟ ବେଶ୍ ଚମତ୍କାର ଥିଲା। ଏନ୍ସିସି ଓ ସ୍କାଉଟ୍ ଗାଇଡ୍ କ୍ୟାଡରମାନେ ଆହତ ଲୋକମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ପଠାଇଥିଲେ। ଡାକ୍ତରଖାନାରେ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ସଜାଗ ରହିଥିଲେ। ସଙ୍ଗେ ସଙ୍ଗେ ଆହତମାନଙ୍କର ଚିକିତ୍ସା ଆରମ୍ଭ କରିଦେଇଥିଲେ। 4ଟାରୁ 4ଟା 30 ପର୍ଯ୍ୟନ୍ତ ଅଧ ଘଣ୍ଟାଏ ଧରି ଚାଲିଥିଲା ଏହି ମକଡ୍ରିଲ୍। ଅନ୍ୟପକ୍ଷରେ ଭୁବନେଶ୍ୱର ମହାନଗର ନିଗମ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଖୋଲାଯାଇଥିବା 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷରେ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ଅତିରିକ୍ତ ପୋଲିସ କମିଶନର ଶ୍ରୀ ଉମାଶଙ୍କର ଦାସ, ଭୁବନେଶ୍ୱର ଡିସିପି ଶ୍ରୀ ଜଗମୋହନ ମୀନା ଏବଂ ରାଜମହଲ ଛକରେ ବିଏମ୍ସି ଅତିରିକ୍ତ କମିଶନର ଶ୍ରୀ ଶୁଭେନ୍ଦୁ କୁମାର ସାହୁଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ କାର୍ଯ୍ୟର ନିରୀକ୍ଷଣ କରିଥିଲେ। Bureau report, SME City News.